Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଘଣ୍ଟା ଓ ମିନିଟକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମ ବହିକୁ ଦେଖ, ସମୟ ଅନୁମାନ କରିବା। ଆମେ ଅନୁମାନ କରି ଆମେ ସମୟ କହିବା। ଦେଖ ପିଲାମାନେ, ଚିତ୍ରରେ ଦିଆଯାଇଥିବା କାମ ସରିବାକୁ କେତେ ମିନିଟ୍ ଲାଗିବ ଅନୁମାନ କରି କୋଠରୀରେ ଲେଖ। ବୁଝିଲ ପିଲାଏ? ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ 2 ଲିଟର ପାଣି ଗରମ କରିବା। ତାହେଲେ ପିଲାମାନେ, 2 ଲିଟର ପାଣି ଗରମ କରିବାକୁ କେତେ ସମୟ ଲାଗିପାରେ କାଠ ଚୁଲାରେ, ତୁମେ ଅନୁମାନ କର। ହାରାହାରି 10 ମିନିଟ୍ ସମୟ ଲାଗିବ। ହେଲା, ଦେଖ, ଏଇ ବାଲ୍ଟିଟି ପୂର୍ଣ୍ଣ ହେବା କେତେ ସମୟ ଲାଗିବ? 1 ମିନିଟ୍ ଲାଗିବ, ଧର 1 ମିନିଟ୍। ତୁମ ଶ୍ରେଣୀ କୋଠରୀକୁ ଝାଡ଼ୁ କରିବା। ଶ୍ରେଣୀ କୋଠରୀକୁ ଝାଡ଼ୁ କରିବା କେତେ ସମୟ ଲାଗିବ? ଧର 5 ମିନିଟ୍ କି 5 ମିନିଟ୍ ଲାଗିପାରେ। ହେଲା ପିଲାଏ, ତୁମେ ଲେଖିଥିବା ଉତ୍ତରକୁ ତୁମ ସାଙ୍ଗ ଲେଖିଥିବା ଉତ୍ତର ସହ ତୁଳନା କର। ପ୍ରତ୍ୟେକଙ୍କ ଉତ୍ତର ସମାନ ହେଉଛି କି? ଏପରି କାହିଁକି ହେଉଛି, ସେମାନଙ୍କର ସହ ଆଲୋଚନା କରି କହ ଓ ଲେଖ। ଏହି କାମଟି ପିଲାଏ ତୁମେ ଅନୁମାନ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ କିଏ କେତେ ଲେଖିଛି ତୁମେ ଦେଖିବ। ହେଲା, ଆଉ ପ୍ରକୃତରେ କେତେ ସମୟ ଲାଗୁଛି ତାକୁ ତୁମେ ଘଣ୍ଟା ଦେଖି ଜାଣିପାରିବ। ତାପରେ ଆମେ ଦେଖିବା ତୁମ ପାଇଁ କାମ। ଦେଖ ପିଲାଏ, କେତେ ଗୁଡ଼ିଏ କାମ ଦିଆଯାଇଛି। ତୁମକୁ ନିମ୍ନ କାମ ଗୁଡ଼ିକୁ କରିବାକୁ କେତେ ସମୟ ଲାଗିବ ଅନୁମାନ କରି ଲେଖ। 50 ମିଟର ରାସ୍ତା ଦୌଡ଼ିବା। 50 ମିଟର ରାସ୍ତା ଦୌଡ଼ିବାକୁ କେତେ ସମୟ ଲାଗିବ? 1 ମିନିଟ୍। ତାହେଲେ ତୁମେ ଘଣ୍ଟା ଦେଖି 50 ମିଟର ଦୌଡ଼ିଲେ କେତେ ସମୟ ଲାଗୁଛି ତୁମକୁ ଜାଣିପାରିବ। ତଳୁ 50ଟି ଗୋଡ଼ି ଗୋଟେଇବା, ଏଇଟା ବି ଧର 2 ମିନିଟ୍ ଧରାଯାଉ। 1ରୁ 100 ପର୍ଯ୍ୟନ୍ତ ଗଣିବା, କେତେ ମିନିଟ୍ ଲାଗିବ ପିଲାଏ? 2 ମିନିଟ୍ ଧର। 100ରୁ 1 ପର୍ଯ୍ୟନ୍ତ ଗଣିବା। ଏଇଟା ଟିକେ ମନେ ପକେଇ ମନେ ପକେଇ ଅଭ୍ୟାସ କରି ଗଣିବ। ଏଇଟା ଟିକେ ସମୟ ଲାଗିବ ପିଲାଏ, ଏଇଟା ଧର 5 ମିନିଟ୍ ଲାଗିବ। 1 କିଲୋମିଟର ବାଟ ଚାଲିବା, କେତେ ସମୟ ଲାଗିବ ପିଲାଏ? 10 ମିନିଟ୍ ଲାଗିବ। ତୁମେମାନେ ଘଣ୍ଟା ଦେଖି ଏଗୁଡ଼ିକ ଅଭ୍ୟାସ କରିପାରିବ। ଘରୁ ସ୍କୁଲକୁ ଚାଲିକରି ଯିବା କେତେ ସମୟ ଲାଗିବ? ତୁମ ବିଦ୍ୟାଳୟ ଘରୁ ସ୍କୁଲକୁ କେତେ ଦୂର ଅଛି ସେଇ ଅନୁସାରେ ତୁମେ ସମୟ ଦେଖି କହିପାରିବ। ଅନୁମାନ କରି ମଧ୍ୟ ଦୂରତା ଦେଖି କହିପାରିବ। ହେଲା, ଏରୁ ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ଅକ୍ଷର ଗୁଡ଼ିକୁ କ୍ରମରେ ଲେଖିବା। ଏ, ତାପରେ ବି, ତାପରେ ସି, ତାପରେ ଡି, ଏହିପରି କ୍ରମରେ ଲେଖିବାକୁ କେତେ ସମୟ ଲାଗିବ? ହାରାହାରି ଧର ତୁମେ ଧରାଯାଉ 3 ମିନିଟ୍ ଲାଗିବ। ତୁମ ଶ୍ରେଣୀର ସବୁ ପିଲାଙ୍କ ନାମ କହିବା, କେତେ ପିଲା ଅଛନ୍ତି। ପିଲା ଏଇଟା ଧର 15 ମିନିଟ୍ ଲାଗିପାରେ କି 10 ମିନିଟ୍ ଲାଗିପାରେ।
ହେଲା, ଏ ଉପରେ ଥିବା ଲେଖା ଗୁଡ଼ିକୁ କାମ ଗୁଡ଼ିକୁ କରିବ। ପ୍ରତ୍ୟେକ କାମ କରିବା ପାଇଁ କେତେ ସମୟ ଲାଗିଲା ଲେଖି ରଖ। ତାପରେ ତୁମେ ଅନୁମାନ କରିଥିବା ସମୟ ଓ କାମ କରିବା ପାଇଁ ଲାଗିଥିବା ସମୟ ମଧ୍ୟରେ ଭିନ୍ନତା ଆସୁଛି କି? ଏପରି କାହିଁକି ହେଉଛି ସାଙ୍ଗମାନଙ୍କ ସହ ଆଲୋଚନା କର। ବୁଝିଲ ପିଲାଏ? ଏଗୁଡ଼ିକ ତୁମେ ଅନୁମାନ କରି ଲେଖିବ। ତାପରେ ପ୍ରକୃତରେ କେତେ ସମୟ ଲାଗିଲା ଘଣ୍ଟା ଦେଖି ଲେଖିବ। ତାପରେ ଦେଖିବା ପିଲାଏ, ଦେଖ, ଶୂନ୍ୟ ସ୍ଥାନରେ AM ବା PM ଲେଖ। ତୁମ ବିଦ୍ୟାଳୟର ଖେଳ ଛୁଟି କେତେରୁ କେତେ ସମୟ ପର୍ଯ୍ୟନ୍ତ ହୁଏ? ବୁଝିଲ ପିଲାଏ? ତୁମେ ଏଠାରେ ଲେଖିପାରିବ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ହୁଏ ଖେଳ ଛୁଟି। ଖେଳ ଛୁଟି ଧର 3 PM ତୁମେ ଲେଖିପାରିବ 3 PM ରୁ ଲେଖିପାରିବ। ଅପରାହ୍ନ 3ଟାରୁ ଯଦି 3:30 ପର୍ଯ୍ୟନ୍ତ ହୁଏ। ହେଲା, ତୁମର ଖେଳ ଛୁଟିର ଅବଧି ସମୟ କେତେ? 30 ମିନିଟ୍ ହେଲା। ତୁମ ବିଦ୍ୟାଳୟ ଡ୍ୟାସ୍ରୁ ଡ୍ୟାସ୍ ପର୍ଯ୍ୟନ୍ତ ଖୋଲା ରହେ। ଆମେ ଲେଖିବା 10, ସକାଳ 10ଟାରୁ ମାନେ AM ରୁ 4 PM। ତୁମ ବିଦ୍ୟାଳୟ କେତେ ସମୟ ଖୋଲା ରହେ? ଆମେ ଏଠାରେ ଦେଖିବା 4ଟା ମାନେ ଆମେ 24 ଘଣ୍ଟିଆ ଯଦି ସମୟ ନେବା, 12ରୁ ଆମେ ଆଉ 4 ମିଶାଇବା, 12 4 16, 16ରୁ 10 6 ଘଣ୍ଟା। ତାହେଲେ ଏଠାରେ ଆମେ 6 ଘଣ୍ଟା ଲେଖିବା। ତୁମ ସ୍କୁଲର ପ୍ରଥମ ପିରିୟଡ଼ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ହୁଏ? ବୁଝିଲ ପିଲାଏ? ତାହେଲେ ତୁମେ ଏଠି ଲେଖିପାରିବ, ଧରାଯାଉ ତୁମ ପ୍ରଥମ ପିରିୟଡ଼ 10ଟା 30 ମିନିଟରୁ 10ଟା 30 ମିନିଟରୁ ଧରାଯାଉ 11ଟା 15 ମିନିଟ୍ ପର୍ଯ୍ୟନ୍ତ ହେଲା। ତାହେଲେ କେତେ ସମୟ ପର୍ଯ୍ୟନ୍ତ ହୁଏ? 11ଟା 15ରୁ 10ଟା 30 ଆମେ ବିୟୋଗ କରିବା। ବୁଝିଲେ ପିଲା? କିମ୍ବା 10ଟା 30ରୁ 11ଟା 15ରୁ ଆମେ ବିୟୋଗ କରିବା। ହେଲା ପିଲା? ତାହେଲେ ତୁମ ସ୍କୁଲର ପ୍ରଥମ ପିରିୟଡ଼ 45 ମିନିଟ୍ ହୁଏ। ହେଲା ପିଲା, ଦେଖ, 11ଟା 15 ରୁ 10ଟା 30 ମିନିଟ୍ ଆମେ ବିୟୋଗ କରିବା। ଏଠାରେ କ'ଣ ହେବ ଦେଖ, 5ରୁ 0 ଗଲା, 5 ହେଲା। 1ରୁ 3 ବଡ଼ ହେଇଯାଉଛି, ଏଇଟା ମିନିଟ୍, ତାହେଲେ ଏଠୁ ଏଇଟା ଘଣ୍ଟା, ଏଇଟା ମିନିଟ୍, ଏଠୁ 1 ଘଣ୍ଟା ଆସିବ। 1 ଘଣ୍ଟା ଆମେ ଆଣିବା। 1 ଘଣ୍ଟା ସମାନ 60 ମିନିଟ୍। 60 ମିନିଟ୍ରେ ଏଇ 1 ମିନିଟ୍ ମିଶିଯିବ। ଏଇଟା ବୁଝିଲେ ପିଲା? 1ରୁ 3 ଯିବ ନାହିଁ। ତାହେଲେ ଏଇ 60 ମିନିଟ୍ରେ ମାନେ 6 10, ଏଟା 6 10 ହେଲା, 6ଟା ଏଠି ମିଶିଯିବ।
1 ଦଶରେ ହେଇଗଲା, 7 ଦଶ ହେଇଗଲା। ବୁଝିଲ? ଆଉ ଯଦି 15ରୁ 30 ଆମେ କାଟିବା, ପାରେକେ 60 ମିଶାଇ ଦେବା, ହେଲା। ନହେଲେ ଏଇ 7 ଦଶ 1 ଦଶରେ ମିଶିଯିବ, 7 1 7 ଦଶ ହେଲା, 6 ଆଉ 1, 7ରୁ 3 ଗଲା, 4 ଦଶ ହେଇଗଲା, 45 ମିନିଟ୍ ହେଲା। ଆଉ ଏଠି ଆଉ ରହିଲା ନାହିଁ, 10 10 0 ହେଇଗଲା, 0 ଘଣ୍ଟା 45 ମିନିଟ୍ ହେଲା। ପିଲା, ଏହାକୁ ତୁମେ ଟିକେ ଭଲ ଭାବରେ ଲକ୍ଷ୍ୟ କର କେମିତି ହେଲା। ଏଟା ଉପରେ 15 ମିନିଟ୍ ଅଛି, ତଳେ 30 ମିନିଟ୍ ଅଛି। ତାହେଲେ ଏଠୁ ଯଦି 1 ଘଣ୍ଟା ଆସିବ, 60 ମିନିଟ୍ ଆସିବ, 60 ଯୋଗ 15 75 ହେବ। 75ରୁ ଆମେ 30 କାଟିପାରିବା, ନତୁବା ସଂଖ୍ୟାରେ ବିୟୋଗ କଲା ପରି 5ରୁ 0 5 ହେଲା। ଆଉ ଯେଉଁ ଏଠୁ ଆସିବ 6 ଦଶ ଆସିବ, ଏଇଟା 1 ଦଶ ଅଛି, 6 1 7 ଦଶ ହେଲା, 7ରୁ 3 ଦଶ ଗଲା, 4 ଦଶ ହେଲା। ଏଠୁ ଯଦି 1 ଆସିବ, ସେଇଟାକୁ ଆମେ 6 ଦଶ ବୋଲି ଭାବିବା ବା 60 ମିନିଟ୍ ବୋଲି ଭାବିବା। ଯଦି ମିନିଟ୍ରେ ମିଶାଇବା, ଏଇ ପୁରା ମିନିଟ୍ରେ ମିଶାଇବା, ଆଉ 6 ଦଶ ଯଦି ମିଶାଇବା, ଏଇ ଦଶ ସଂଖ୍ୟାରେ ମିଶାଇବା, ହେଲା। ତାପରେ ଦେଖ ପିଲା, ଡାହାଣ ପାର୍ଶ୍ୱରେ ଥିବା ଶୂନ୍ୟ ସ୍ଥାନରେ ସମୟ ବ୍ୟବଧାନ ଲେଖ। 8 AMରୁ 11 AM, ଏଇଟା ଆମେ 8, ସକାଳ 8ଟାରୁ ସକାଳ 11ଟା ପର୍ଯ୍ୟନ୍ତ ଆମେ ବିୟୋଗ କରିଦେବା। 8, 9, 10, 11, ସମୟର ବ୍ୟବଧାନ ହେଲା 3 ଘଣ୍ଟା, 3 ଘଣ୍ଟା ହେଲା ପିଲେ। 11 AMରୁ 3 PM, 11 AMରୁ 3 PM ମାନେ 12 3 15, 15 ଘଣ୍ଟା ହେଲା। 15ରୁ 11 ଗଲେ ଆଉ ରହିଲା 4 ଘଣ୍ଟା। ଏଟାକୁ ଆମେ 24 ଘଣ୍ଟା ସମୟରେ ହିସାବ କରିବା, ହେଲା। ମଧ୍ୟରାତ୍ର 12ଟାରୁ 3 PM ପର୍ଯ୍ୟନ୍ତ, ମଧ୍ୟରାତ୍ର 12ଟାରୁ ମାନେ 3 PM ପର୍ଯ୍ୟନ୍ତ, 3 PM ହେଲା 15 ଘଣ୍ଟା, 15 ଘଣ୍ଟା, ବୁଝିଲ ପିଲା? ତାହେଲେ ମଧ୍ୟରାତ୍ର 12ଟା, ମଧ୍ୟରାତ୍ର 12ଟା ମାନେ ପୁରା, ତାପରେ 1 PM ହେବ, ତେଣୁକରି ଏଠାରେ ପୁରା 15 ଘଣ୍ଟା ହେବ। ବୁଝିଲ ପିଲା? 9 PMରୁ 9 AM। ବୁଝିଲ ପିଲା? ହଁ, 9 PMରୁ 9 AM। ଦେଖ, 9 PMରୁ ଆମର ମଧ୍ୟରାତ୍ର 12ଟା ପର୍ଯ୍ୟନ୍ତ 3 ଘଣ୍ଟା, ତାପରେ 3 ଆଉ 9 ମିଶିଯିବ, 12 ଘଣ୍ଟା ହେବ। 1 AMରୁ 2:20 PM। ଦେଖ, 1 AM, ତାପରେ 2:20 PM। ପିଲା, 2:20 PM ମାନେ 12 2 14 20, 14:20ରୁ 1 ଆମେ ଯଦି କାଟିଦେବା, 1 ଘଣ୍ଟା, 14:20 ଘଣ୍ଟା। ଦେଖ, ଏଇଟା ହେଲା 14 ଘଣ୍ଟା 20 ମିନିଟ୍ରୁ ଆମେ 1 ଘଣ୍ଟା କାଟିଦେବା। 1 ଘଣ୍ଟା ଯଦି ଆମେ କାଟିଦେବା, ତାହେଲେ 13 ଘଣ୍ଟା 20 ମିନିଟ୍ ହେବ। 13 ଘଣ୍ଟା ମିନିଟ୍। ପିଲାଏ, ଏହି ଅଭ୍ୟାସ ଗୁଡ଼ିକୁ ତୁମେ ମନ ଦେଇ କରିବ। ତାପରେ ଆମେ ଦେଖିବା ପିଲାଏ, ବିୟୋଗ କରି ସମୟ ପରିମାଣ ହିସାବ କରିବା। ଦେଖ, ବିୟୋଗ କେମିତି କରାହୁଏ। ଚପଳା ସନ୍ଧ୍ୟା 6ଟା 30 ମିନିଟରୁ ପାଠ ପଢ଼ା ଆରମ୍ଭ କଲା। ବିଦ୍ୟାଳୟରେ ଦିଆଯାଇଥିବା ସମସ୍ତ ପାଠ କଲାବେଳକୁ ରାତି 9ଟା 45 ମିନିଟ୍ ହୋଇଥିଲା। ତେବେ ସେ କେତେ ସମୟ ପାଠ ପଢ଼ିଲା? ବୁଝିଲ ପିଲାଏ? ଦେଖ, ଏଇଟାକୁ ଆମେ କିପରି କରିପାରିବା। ପ୍ରଥମ ପ୍ରଣାଳୀରେ ଆମେ ଦେଖିବା, ଚପଳାର ପଢ଼ା ସମୟ ଶେଷ କରିବା ସମୟ ହେଉଛି 9 ଘଣ୍ଟା 45 ମିନିଟ୍ରେ ପାଠ ଶେଷ କଲା। ଆରମ୍ଭ କେତେବେଳେ କଲା? 6 ଘଣ୍ଟା 30 ମିନିଟ୍ରେ। ତାହେଲେ ଏହାକୁ ଯଦି ଆମେ ବିୟୋଗ କରିଦେବା, 3 ଘଣ୍ଟା 15 ମିନିଟ୍ ହେଲା। ତାପରେ ଚପଳାର ପଢ଼ା ଶେଷ କରିବାର ସମୟ 9:45 PM। ଚପଳାର ପଢ଼ା ଆରମ୍ଭ ସମୟ 6:30 PM। ଚପଳାର ପଢ଼ା ସମୟ ଯେହେତୁ ଦୁଇଟା PM PMରେ ଅଛି, ଏଇଟାକୁ ଆମେ ବିୟୋଗ କରିପାରିବା। ହେଲା, ଦୁଇଟି ସମୟ ମଧ୍ୟରେ ବ୍ୟବଧାନକୁ AM ଓ PMରେ କିମ୍ବା ସକାଳ ବା ସନ୍ଧ୍ୟାରେ ଲେଖାଯାଏ ନାହିଁ, ତାହା କେବଳ ଘଣ୍ଟା ଓ ମିନିଟ୍ରେ ଲେଖାଯାଏ। ତାପରେ ଦେଖ ପିଲାଏ, ଏ ପ୍ରଶ୍ନକୁ ଦେଖ। ମକରା ଚପଳାର ଭାଇ, ସେ ମଧ୍ୟ ଚପଳା ସହ 6 ଘଣ୍ଟା 30 ମିନିଟ୍ରେ ପାଠ ପଢ଼ା ଆରମ୍ଭ କଲା। କିନ୍ତୁ ତା ପାଠ ଶେଷ ହେଲା ବେଳକୁ 10 ଘଣ୍ଟା 15 ମିନିଟ୍, 10ଟା 15 ମିନିଟ୍ ହୋଇଥିଲା। ତେବେ ମକରା କେତେ ସମୟ ପଢ଼ିଥିଲା? ଦେଖ ପିଲାଏ, ମକରାର ପାଠ ପଢ଼ା ଶେଷ ସମୟ ହେଲା 10 ଘଣ୍ଟା 15 ମିନିଟ୍। ମକରାର ପାଠପଢ଼ା ସମୟ ଆରମ୍ଭ ସମୟ 6 ଘଣ୍ଟା 30 ମିନିଟ୍। ତାହେଲେ ପିଲାଏ, ଆମେ ଦେଖିବା କେମିତି ଆମେ ବାହାର କରିବା। ଆମେ ଦେଖିବା, ଦେଖ ପିଲାଏ, 15 ମିନିଟ୍ରୁ 30 ମିନିଟ୍ ଫେଡ଼ି ହେବ କି? ତେବେ ଆମେ କ'ଣ କରିବା ଆମେ ଜାଣିବା। ଟଙ୍କା ପଇସାର ବିୟୋଗରେ ଯେପରି କମ୍ ପଇସାରୁ ବେଶୀ ପଇସା ଫେଡ଼ି ନହେଲେ ଟଙ୍କା ଘରୁ 1 ଟଙ୍କା ଅଣାଯାଏ ଓ ତାକୁ 100 ପଇସାରେ ପରିବର୍ତ୍ତନ କରି ବିୟୋଗ କରାଯାଏ, ସେହିପରି ଘଣ୍ଟା ଘରୁ 1 ଘଣ୍ଟା ଅଣାଯିବ ଓ ତାକୁ 60 ମିନିଟ୍ରେ ପରିଣତ କରି ଆଗରୁ ଥିବା ମିନିଟ୍ ସହ ମିଶାଯିବ। ତାହେଲେ ପିଲା ଦେଖ, 10 ଘଣ୍ଟା 15 ମିନିଟ୍ ସମାନ 9 ଘଣ୍ଟା ଯୋଗ 1 ଘଣ୍ଟା ଯୋଗ 15 ମିନିଟ୍ ସମାନ 9 ଘଣ୍ଟା ଯୋଗ 60 ମିନିଟ୍ ଯୋଗ 15 ମିନିଟ୍। ତାହେଲେ 9 ଘଣ୍ଟା 75 ମିନିଟ୍ ହେଲା। 10 ଘଣ୍ଟା 15 ମିନିଟ୍ ଯାହା, 9 ଘଣ୍ଟା 75 ମିନିଟ୍ ତାହା ହେଲା। ତାହେଲେ 6 ଘଣ୍ଟା 30 ମିନିଟ୍ ଆମେ ଯଦି କାଟିଦେବା, ଏବେ କାଟିପାରିବା 3 ଘଣ୍ଟା 45 ମିନିଟ୍। ଏଣୁ ମକରାର ପାଠପଢ଼ା ସମୟ 3 ଘଣ୍ଟା 45 ମିନିଟ୍ ହେଲା। 10 ଘଣ୍ଟା 15 ମିନିଟ୍କୁ ଆମେ 9 ଘଣ୍ଟା 75 ମିନିଟ୍ରେ ଆମେ ଲେଖିପାରିବା। ତାପରେ ଆମେ ବିୟୋଗ କରିପାରିବା। ଆଗରୁ ଏହିପରି ଅଭ୍ୟାସ କାର୍ଯ୍ୟ ଆମେ କରିଥିଲେ। ହେଲା, ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ମନ ଦେଇ କରିବ। ବୁଝିଲ ପିଲାଏ? ତାହେଲେ ଏବେ ଆମେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ବୁଝିଲ ପିଲାଏ?